ଆଜି ପୁରା ଗାଡ଼ିରେ ବୁହାଇକି ନେଉଛୁ ଛାତ୍ରଛାତ୍ରୀମାନଙ୍କୁ, ଗୋଟେ ଜାଗାରେ ଗଦଉଛୁ ଏବଂ ତାଙ୍କୁ ପେମେଣ୍ଟ ଦେଉଛୁ 9,000, 10,000। ଆଜି କଲେକ୍ଟରମାନେ, ତହସିଲଦାରମାନେ, SDO ମାନେ, BDO ମାନେ, DO ମାନେ ସମସ୍ତେ ଲାଗି ସେ କାମରେ। ଏଇନା ଆଉ କେହି ଅନ୍ୟ କାମରେ ନାହାନ୍ତି। ପିଲାମାନେ କେମିତି ପଇସା ପାଇବେ, ସୁରୁଖୁରୁରେ ଆସିବେ, ବସ୍ରେ ଆସିବେ, ବସ୍ରେ ଯିବେ, ପଇସା ନେବେ, ଭୋଟଟା ମୁଣ୍ଡ ଉପରେ, ସେଇ କାମରେ ଆମେ ଲାଗିଛୁ ଏଇନା। ଏତେ ବଡ଼ ରାଜ୍ୟ, ଏତେ ସେଣ୍ଟର, କେଉଁଠି କାଁ ଭାଁ ଟିକେ ଲିକ୍ ହେଇଯାଉଛି, ସେଗୁଡ଼ା ବଡ଼ କଥା ନୁହଁ। ସେ ସବୁବେଳେ ହୁଏ, ଫେର ପ୍ୟାଚ୍ ପଡ଼େ। ତେଣୁ ଏଥର ବି ସେଇ ପ୍ୟାଚ୍ ପଡ଼ିବ। ଲିକ୍ ହେଇଛି, କିଛି ଅସୁବିଧା ନାହିଁ।
ଲିକ୍ କାହିଁକି, କେମିତି ହୁଏ ଲିକ୍?
ଏମିତି ହୁଏ, ତମ ଆମ ଭିତରେ ମୋ ପୁଅ ଦେଖି ମୁଁ କୋଶ୍ଚିନ୍ ଦେଇଦେବି, ମୋ ଝିଅ ଦେଖି ଦେଇଦେବି, ମୁଁ ପଇସା ନେଇ ଦେଇଦେବି, ଏମିତି ଏଇଥିପାଇଁ ତ ହୁଏ। ଆଉ କ'ଣ, ପଇସା ପାଇଁ ଯାଏ, ନିଜ ଲୋକଙ୍କ ପାଇଁ ଯାଏ, ଏ ଦୁଇ ପ୍ରକାର କଥା।
ସରକାର କିଛି ପଦକ୍ଷେପ ନେବେନି ୟାର ପାଇଁ?
ଦେବେ, ସସ୍ପେଣ୍ଡ ହେବେ, ଯିଏ ଲିକ୍ କରିଥିବ ସସ୍ପେଣ୍ଡ ହେବେ, କିଛି ଅସୁବିଧା ନାହିଁ। ଫେର 3 ମାସ ପରେ ଜଏନ୍ କରିବେ। ଦଣ୍ଡ ଅଛି, ସାଥେ ସାଥେ ରିଲିଜ୍ ବି ଅଛି, କିଛି ଅସୁବିଧା ନାହିଁ।